ହେବ କି ଆମେରିକା ଇରାନ ଯୁଦ୍ଧ? ଆମେରିକାରୁ ଆସିଲା ବଡ଼ ଖବର। ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା। ଇରାନ ଯୁଦ୍ଧ ବନ୍ଦ ନେଇ ଆମେରିକା କଂଗ୍ରେସରେ ସଂକଳ୍ପ ପାରିତ ହୋଇଛି। ତେବେ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ସଂକଳ୍ପ ପାରିତ ହୋଇଛି। ଟ୍ରମ୍ପଙ୍କ ନିଜ ଦଳର ଚାରି ସାଂସଦ ତାଙ୍କ ବିପକ୍ଷରେ ଭୋଟ ଦେଇଛନ୍ତି। ତେବେ ଯୁଦ୍ଧ ବନ୍ଦ ପ୍ରସ୍ତାବ ସପକ୍ଷରେ 215ଟି ଭୋଟ ପଡ଼ିଛି, ଆଉ ଯୁଦ୍ଧ ବନ୍ଦ ପ୍ରସ୍ତାବ ବିପକ୍ଷରେ 208 ଭୋଟ ପଡ଼ିଥିଲା। ତେବେ ସିନେଟ୍ରେ ଏହା ଉପରେ ଚର୍ଚ୍ଚା ହେବ। ଯଦି ସିନେଟ୍ରେ ପାରିତ ହୁଏ, ତେବେ ଟ୍ରମ୍ପଙ୍କ ପାଇଁ ଏହା ବଡ଼ ଝଟକା ହେବ। ତେବେ ଆଉ ଗୋଟେ ଦିଗ ମଧ୍ୟ ରହିଛି ଯେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ଭିଟୋ ପାୱାର ମଧ୍ୟ ଅଛି। ଅର୍ଥାତ୍ ଯଦି ରାଷ୍ଟ୍ରପତି ଚାହିଁବେ, ତେବେ ଭିଟୋ ପାୱାର ଅର୍ଥାତ୍ ନିଜର ପାୱାରକୁ ଆପ୍ଲାଏ କରିବେ, ଯଦ୍ୱାରା କି ଏ ଯେଉଁ ବର୍ତ୍ତମାନ ତାଙ୍କ ବିରୋଧରେ ଯେଉଁ ପ୍ରସ୍ତାବ ଆସିଛି ସେ ଅଟକି ଯାଇପାରେ। ତେଣୁ ବର୍ତ୍ତମାନ ଆମେରିକା ଆଉ ଇରାନ ଯୁଦ୍ଧକୁ ନେଇକି ଏ ବଡ଼ ଖବର ଆସିଛି ଯେ ଆମେରିକାର କଂଗ୍ରେସରେ ସଂକଳ୍ପ ପାରିତ ହୋଇଛି ଯେ କେମିତି ଯୁଦ୍ଧ ବନ୍ଦ ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ସଂକଳ୍ପ ପାରିତ ହୋଇଛି, ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ନିଜ ଦଳର ବି ଚାରି ସାଂସଦ ତାଙ୍କ ବିପକ୍ଷରେ ଭୋଟ ଦେଇଛନ୍ତି।
Current resolution.